କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ସେହିପରି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଏଆଇସିସି ପକ୍ଷରୁ ଦୁଇ ଜଣଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଜାନକୀ ବସନ୍ତ ଆଲୋଚନା ଚକ୍ରରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କଂଗ୍ରେସ ନେତାଙ୍କୁ ନୋଟିସ୍ ଏବଂ ଯାହା ସୂଚନା ରହିଛି, କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସେହିପରି ଦେଖାଯାଏ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ଏହି ନୋଟିସ୍ ଏଆଇସିସି ପକ୍ଷରୁ ଦୁଇ ଜଣଙ୍କୁ ଜାରି କରାଯାଇଛି। ଜାନକୀ ବସନ୍ତ ଆଲୋଚନା ଚକ୍ରରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, କେଉଁ ମନ୍ତବ୍ୟ ପାଇଁ ଟିକେ ସ୍ପଷ୍ଟ କରିବେ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଗୋଟେ ବଡ ଖବର ବର୍ତ୍ତମାନ ଆସୁଛି କି ଯୋଉ ଏଆଇସିସି ତରଫରୁ ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ ଯେ କଟକର ବିଧାୟକ ଅଛନ୍ତି, ତାଙ୍କୁ କାରଣ ଦର୍ଶାଅ ନୋଟିସ ବର୍ତ୍ତମାନ ଏଆଇସିସି ତରଫରୁ ଜାରି କରାଯାଇଛି। ଆଉ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଆ ପୂର୍ବରୁ ଯେଉଁ ମନ୍ତବ୍ୟ ସେମାନେ ଦେଇଛନ୍ତି ଦଳ ବିରୋଧରେ, ସେଥିପାଇଁ ତାଙ୍କୁ ଏ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ନବାକୁ ଚାହିଁବି, ଯେଉଁଭଳି ଭାବରେ ଝାରସୁଗୁଡାର ଉପନିର୍ବାଚନ ଥିଲା ଏବଂ ତାର ଠିକ 2 ଦିନ ପୂର୍ବରୁ ଗୋଟେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ମିଳିତ ଭାବରେ ଗୋଟେ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପୂର୍ବତନ ବିଧାୟକ ମାନେ କୁହନ୍ତୁ କିମ୍ବା ବିଜେଡିର କିଛି ବିଧାୟକ କଥା କୁହନ୍ତୁ ଏବଂ କଂଗ୍ରେସର ଯୋଉ ବିଧାୟକ ମାନେ ଥିଲେ, ସେମାନେ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ଏବଂ ସେଇଠାରେ ଯୋଉ କଂଗ୍ରେସର ଯିଏ ବିଧାୟକ ଅଛନ୍ତି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଦଳ ବିରୋଧରେ ମନ୍ତବ୍ୟ ଦେଇଥିଲେ ଏବଂ ଏହାକୁ ନେଇ ବହୁତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଇଥିଲା। ଏବଂ ତାପରେ ଯେତେବେଳେ ଝାରସୁଗୁଡା ଉପନିର୍ବାଚନର ଫଳାଫଳ ବାହାରିଲା, କଂଗ୍ରେସ ଯେଉଁଭଳି ଭାବରେ ଯେତିକି ଭୋଟ ପାଇବା କଥା ତାଠୁ ଅନେକ ପରିମାଣରେ ଭୋଟ କମ ପାଇଥିଲା, ଯେଉଁଠିକି ଆ ପୂର୍ବ ଥର ଇଲେକ୍ସନରେ ଯଦି ଆମେ ଦେଖିବା, ସେ ତୁଳନାଗତ ହିସାବରେ 7%ରୁ ବି କମ ଯୋଉ ଭୋଟ ସଂଖ୍ୟା ରହିଛି ତାହା କମି ଯାଇଥିଲା କଂଗ୍ରେସର। ଏବଂ ତାପରେ ନିଶ୍ଚିତ ରୂପରେ ସବୁ ମହଲରେ ଗୋଟେ ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ କଂଗ୍ରେସ ଦଳ ମଧ୍ୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ତାପରେ ଗୋଟେ କମିଟି ତିଆରି କରାଯାଇଥିଲା, ଯୋଉ କମିଟି କି 7 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବାର ଥିଲା। ଏବଂ ସେଇ କମିଟି ଯେତେବେଳେ ରିପୋର୍ଟ ପ୍ରଦାନ କରିଛି ଏବଂ ତାହାକୁ ଏଆଇସିସି କୁ ପଠାଯାଇଥିଲା ଏବଂ ତାପରେ ଏଆଇସିସି ଏଭଳି ନିଷ୍ପତ୍ତି ନେଇଛି, ଯେହେତୁ ବିଭିନ୍ନ ସମୟରେ ଆମେ ଦେଖୁଛେ କଂଗ୍ରେସର ଯୋଉ ନେତାମାନେ ରହୁଛନ୍ତି ତାଙ୍କର ଗୋଷ୍ଠୀ କନ୍ଦଳ ରହୁଛି ଏବଂ ସବୁ ନେତାମାନେ, ଅଧିକାଂଶ ନେତା ଆମେ ଦେଖୁଛେ ଦଳ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ଯୋଉଠିକି ଦଳକୁ ବହୁତ କ୍ଷତି ପହଞ୍ଚାଉଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି। ନିଶ୍ଚିତ ରୂପରେ ଯେତେବେଳେ ଝାରସୁଗୁଡା ଉପନିର୍ବାଚନ ଫଳାଫଳ ଆସିଥିଲା ଏବଂ ସେତେବେଳେ କଂଗ୍ରେସ ଯେଉଁ ଭୋଟର ମାର୍ଜିନ ରଖିଥିଲା, ଯେଉଁ ଭୋଟ ପାଇବ ବୋଲି ଆଶା ରଖିଥିଲା, ସେ ଆଶା ନିଶ୍ଚିତ ରୂପରେ କଂଗ୍ରେସର ଭଣ୍ଡୁର ହୋଇଥିଲା ଏବଂ ବହୁତ ପରିମାଣର ଭୋଟ କମ ସେମାନେ ସେଠାରେ ପାଇଥିଲେ। ନିଶ୍ଚିତ ରୂପରେ ଏହା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ଏବଂ ତାପରେ ଦଳ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା କି ଗୋଟେ କମିଟି ଫର୍ମେସନ ହେଇଛି ଏବଂ ସେ କମିଟି ନିଷ୍ପତ୍ତି ହିସାବରେ ଯେଉଁମାନେ ଦଳର ଉର୍ଦ୍ଧ୍ୱରେ ରହିକି ଯେଉଁମାନେ ବି ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା ଦଳ ବିରୋଧରେ ମନ୍ତବ୍ୟ ଦଉଛନ୍ତି ଗଣମାଧ୍ୟମରେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦଳ ବିରୋଧୀ ମନ୍ତବ୍ୟ ରଖିଲେ ସେମାନଙ୍କୁ ଭାରି ପଡିବ। ଇଏ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି, ଅଡୁଆ ବଢିଲା ଯଦି ଆମେ କହିପାରିବା, ବିଶେଷ କରି ମହମ୍ମଦ ମୁକିମଙ୍କ ପାଇଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।